ରାଜା।
ମୋ ଭଳି ଗୋଟେ ଅମଣିଷର ମୁହଁ ତମେ କେବେ ବି ଚାହିଁବନି। ନ ଚାହିଁଲ ନାହିଁ, ଘୃଣାରେ ମେଞ୍ଚାଏ କଥା ପକେଇ ପାରିବ, ମେଞ୍ଚା ମେଞ୍ଚା ଅଭିଶାପ ଦେଇପାରିବ। ତମକୁ ମୋର ଛୋଟିଆ ପ୍ରଶ୍ନଟିଏ, ତମର ଏତେ ବଡ଼ ସର୍ବନାଶ କରିସାରିବା ପରେ ତମେ ଯେତେବେଳେ ଥାନାରେ ପହଞ୍ଚିଲ, ମୁଁ ଭାବିଥିଲି ମହିଷାମର୍ଦିନୀ ଦୁର୍ଗାଙ୍କ ପରି ତମେ ଏ ମହିଷାସୁରଟାକୁ ମାରି ଦେଇଥାନ୍ତ। କିନ୍ତୁ ତମେ ମୋ ଭଳି ଗୋଟେ ପାପୀକୁ ଆଇନ ହାତରୁ ବଞ୍ଚେଇବା ପାଇଁ ଏତେ ସହଜରେ ନିଜ ଚରିତ୍ରରେ କାହିଁ ବୋଲିଥିଲ? କାହିଁକି ଅମଣିଷ ଦୟା କଲ? କାହିଁକି ଏମିତି ଭାବରେ ଅଭିନୟ କରି ତମେ ନିଜର ଲୋକମାନଙ୍କ ପାଖରେ ଘୃଣାର ପାତ୍ରୀ ହେଇଗଲ? କୁହ ତମେ।
ଚାଲିଯାଅ ମୋ ସାମ୍ନାରୁ। ତମକୁ ଦେଖିଲେ ମୋ ଧୈର୍ଯ୍ୟର ବନ୍ଧ ବାଲି ଘର ପରି ଭାଙ୍ଗି ଯାଉଛି। ମୋ ଛାତିର ପଞ୍ଜରା ସବୁ ଝଡ଼ରେ ଦୋହଲି ଯାଉଛି। ମୁଁ ତମର କୌଣସି ପ୍ରଶ୍ନର କିଛି ବି ଉତ୍ତର ଦେଇପାରିବିନି। ଚାଲିଯାଅ ତମେ, ଚାଲିଯାଅ କହୁଛି।
ତମେ ପଛେ ମୋ ପ୍ରଶ୍ନର ଉତ୍ତର ନ ଦିଅ, ମୋ ଅପରାଧ ପାଇଁ ଦଣ୍ଡ ତ ଦିଅ। ତମେ ଯୋଉ ଦଣ୍ଡ ଦେବ ମୁଁ ମଥାପାତି ଗ୍ରହଣ କରିବି, ଟିକେ ବି ହେଲେ ପ୍ରତିବାଦ କରିବିନି। ନିଅ, ଧର ଏ ବେଲ୍ଟ। ଏ ବେଲ୍ଟର ମନ ଇଚ୍ଛା ବାଡ଼ାଅ ମତେ। ଯୋଉ ମାଡ଼ରେ ପିଠି ଫାଟି ଯାଉ ମୋର, ପିଠି ଫାଟି ଯାଇ ସବୁତକ ପାପ ରକ୍ତ ନିଗିଡ଼ି ଯାଉ। ନିଅ, ଧର ଏ ବେଲ୍ଟ, ପିଟ ମତେ, ପିଟ ନା, ପିଟିବନି ତ? ଠିକ ଅଛି, ଏଇ ଦେଖ, ଏଇ ବେଲ୍ଟରେ ମୁଁ ନିଜକୁ ନିଜ ମାଡ଼ ଖାଉଛି।
ବନ୍ଦ କର, ବନ୍ଦ କର। ମୁଁ କହୁଛି, କଣ ହଉଛି ଏସବୁ?
ମୋ ପାପର ପ୍ରାୟଶ୍ଚିତ କରୁଛି।
ତମ ପାପର କିନ୍ତୁ ପ୍ରାୟଶ୍ଚିତ ନାହିଁ।
ତାହେଲେ ମାରି ଦଉନ ମତେ।
ଲାଭ କଣ ମିଳିବ? ଯୋଉଦିନ ତମେ ମୋ ଇଜ୍ଜତ ନେଲ, ମୁଁ ତ ନିଜେ ମରିଯାଇଛି, ତମକୁ ପୁଣି ମୁଁ କେମିତି ମାରିବି?
ପାରି ଯଦି ନ ପାରିବ, ତାହେଲେ ପ୍ରାୟଶ୍ଚିତର ବାଟ ତ ଦେଖା।
ମୁଁ ତ ନିଜେ ଆଜି ଅମଡ଼ା ବାଟରେ ବାଟୋଇ।
ପ୍ରାୟଶ୍ଚିତ ବିନା ମୋର କିନ୍ତୁ ମୁକ୍ତି ନାହିଁ।
ମୋ ପାଇଁ ମୁକ୍ତିର ବାଟ ଆତ୍ମହତ୍ୟା।
ତମେ ଆତ୍ମହତ୍ୟା କରିଦେଲେ ମୁଁ କେବେ ନିଜକୁ କ୍ଷମା କରିପାରିବିନି।
ତାହେଲେ କଣ କରିବି ତମେ କହୁନା?
ଏ ଦେବୀ, ଯୋଉ ଦଣ୍ଡ ଦେଲେ ତମେ ଖୁସି ହବ, ତମ ଆଖିରେ ଲୁହ ଲିଭିଯିବ, ମତେ ତମେ ସେଇ ଦଣ୍ଡ ଦିଅ। ମୁଁ ତମ ଗୋଡ଼ ଧରୁଛି।
ଠିକ ଅଛି, ମୁଁ ତମକୁ ଦଣ୍ଡ ଦେବି, ହେଲେ ତମକୁ ପ୍ରତିଜ୍ଞା କରିବା ପାଇଁ ପଡ଼ିବ। ମୁଁ ତମକୁ ଯୋଉ ଦଣ୍ଡ ଦେବି, ତମେ ତାକୁ ମଥା ପାତିକି ମାନିବ।
ନିଶ୍ଚୟ। କୁହ, ମୋ ଅପରାଧର ଦଣ୍ଡ କଣ?
ଆଜିଠାରୁ ତମେ ଆଉ ମଦ ପିଇବନି।
ପିଇବି।
କାହାରି ଉପରକୁ ହାତ ଉଠେଇବନି।
ହାତ ଉଠେଇବିନି।
ସେ ଆତିକ ଅହମ୍ମଦ ପାଖକୁ ଆଉ ଯିବନି କି ତାର କୌଣସି କାମ କରିବନି।
ଏ ଆହୁତି, ସେଟା ମଣିଷ ନୁହଁ, ସେଟା ମଣିଷ ଖିଆ ମଣିଷ। ତା କାମ ନ କଲେ ସେ ମତେ ମାରିଦବ।
ଯଦି ମରିବାକୁ ଏତେ ଭୟ, ତାହେଲେ ଚାଲିଯାଅ ମୋ ସାମ୍ନାରୁ। ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚୟ, ତାହେଲେ ମରିବାକୁ ଏତେ ଭୟ କାହିଁକି? ମରିବା ପୂର୍ବରୁ ହଜାର ଥର ମରନି, ଥରେ ମର, ଭଲ କାମ କରି ମର।
ଭଲ କାମ କରିছে।
ତମେ ମୋ କଥା ରଖିବ, କୁହ?
ନିଶ୍ଚୟ ରଖିବି।
ହେଲେ ତମକୁ ମୋର ଗୋଟେ କଥା ରଖିବାକୁ ହବ।
କୋଉ କଥା?
ତମେ ଆଜିଠାରୁ ମୋରି ପାଖରେ ରହିବ।
କଣ ମତେ ଦୟା କରିବ?
ଆହା, ପୂଜା କରିବି ତମକୁ।
ଆଲାମ?
ଆରାମ ନୁହଁ, ଈଶ୍ୱର। ଦିନେ ଈଶ୍ୱର ମୁଁ ଆଲାମ ହେଇଗଲି। ଆଜି ଆଲାମରୁ ପୁଣି ଥରେ ଈଶ୍ୱର ହେବାକୁ ଚାହୁଁଛି। କୁହ, ସୁଯୋଗ ଦେବନି?
ଆଲାମ?
4-5 ବର୍ଷ ହେଇଥିଲି, ଆମ ଗାଁରେ ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ଦଙ୍ଗା ହେଲା। ସେଇ ଦଙ୍ଗାରେ ଗୋଟେ କଳାମୁଖା ପିନ୍ଧା ଲୋକ ମୋ ବାପା ମାଙ୍କୁ ମାରିଦେଲା। ସେମାନେ ଆମ ଘରେ ନିଆଁ ଲଗେଇଦେଲେ ଆଉ ସେ ନିଆଁରେ ମୋ ବାପା ମା ଜଳି ପଡ଼ି ପାଉଁଶ ହେଇଗଲେ। ସେଇ ପାଉଁଶ ଭିତରୁ ଏଇ ଆତିକ ଅହମ୍ମଦ ମୋତେ ଉଠେଇ ଆଣିଲା, ମୋ ହାତରେ ଛୁରୀ ବନ୍ଧୁକ ଧରେଇ ଦେଲା। ଆଉ ତାପରେ ବାପାଙ୍କ ପାଖରେ ବସି ହନୁମାନ ଚାଳିଶା ଉଚ୍ଚାରଣ କରୁଥିବା ଏ ଈଶ୍ୱରଟାର ମୃତ୍ୟୁ ହେଇଗଲା।
ନାଇଁ, ତମେ ମତେ ମିଛ କହୁଛ, ମିଛ କହୁଛ ତମେ ମତେ।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ସୁଧାରି, ବରନଉଁ ରଘୁବର ବିମଲ ଯଶୁ, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ, ସୁମିରୌ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର।
ମୁଁ ଇଏ କଣ ଶୁଣୁଛି?
ହଁ।
ସତରେ ତୁମେ?
ଈଶ୍ୱର। କୁହ, ମୋ ପାଖରେ ରହିବ ନା? ତମକୁ ପୂଜା କରିବା ପାଇଁ ମତେ ସୁଯୋଗ ଦବ? କୁହ, ରହିବ ନା ମୋ ପାଖରେ?
ହଁ।
ଆଉ ଥରେ।